ଫାଇନାଲି ମୁଁ ଆସି ପହଞ୍ଚିଗଲି ସାମନ୍ତରାପୁରରେ ଥିବା ରଜ ମହୋତ୍ସବରେ।
ହ୍ୟାଲୋ ଗାଇସ୍, ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ।
ଏପଟେ ଗୁପଚୁପ ଦିଆହେଉଛି, ଫ୍ରିରେ ଗୁପଚୁପ ଦିଆହେଉଛି ରଜ ଉତ୍ସବ ପାଇଁ। ଆମେ ଏଇ ରଜ ମହୋତ୍ସବ ଯେଉଁ ହେଉଛି, ଏଇଟା ଆମର କେତେ ବର୍ଷ ହେଇଗଲାଣି? ଜୟ ଜଗନ୍ନାଥ ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ବାହାରିଛି ଭୁବନେଶ୍ୱରର ସାଆନ୍ତରାପୁରରେ ଥିବା ରଜ ମହୋତ୍ସବ ଦେଖିବାକୁ। ଚାଲନ୍ତୁ ଆଜି ବୁଲି ଦେଖିବା ରଜ ମହୋତ୍ସବ, ଆଉ ଏଇ ରଜ ମହୋତ୍ସବରେ କ'ଣ କ'ଣ ସବୁ ପଡ଼ିଛି, ଆଉ କି କି ଦୋକାନ ବଜାର ପଡ଼ିଛି, ଆଉ କି କି ଦୋଳି ସବୁ ପଡ଼ିଛି, ଛୋଟ ଛୁଆଙ୍କର କ'ଣ ସବୁ ଖେଳନା ଦୋଳି ଫୋଳି ପଡ଼ିଛି। ଚାଲନ୍ତୁ ବୁଲି ଦେଖିବା। ଫାଇନାଲି ମୁଁ ଆସି ପହଞ୍ଚିଗଲି ସାମନ୍ତରାପୁରରେ ଥିବା ରଜ ମହୋତ୍ସବରେ। ଦେଖିପାରୁଥିବେ, ଉପରେ ଲେଖା ହେଇଛି ରଜ ମହୋତ୍ସବ 2026। ଏଇଟା ହେଉଛି ତାର ମେନ୍ ଗେଟ୍। କେମିତି ଡିଜାଇନର ସବୁ ହେଇଛି। କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ରଜ ମହୋତ୍ସବ ଦେଖିବାକୁ। ଏପଟ ସାଇଡ଼ରେ ଛୋଟ ଛୁଆଙ୍କର ପଡ଼ିଛି ଜମ୍ପିଂ ପାଇଁ। ଏପଟେ ସବୁ ଛୋଟ ଛୁଆଙ୍କର ଦୋଳି ପଡ଼ିଛି, ବଡ଼ ଲୋକ ବି ଖେଳୁଛନ୍ତି। ମୋର ମା ମାଉସୀ ମାନେ ସବୁ ଦୋଳି ଖେଳୁଛନ୍ତି, ଦେଖିପାରୁଥିବେ। ବିଭିନ୍ନ ଜାଗାରେ ଦୋଳି ଲାଗିଛି, ଛୋଟ ଛୁଆ ଠାରୁ ଆରମ୍ଭ କରି ବଡ଼ ଛୁଆଙ୍କ ପର୍ଯ୍ୟନ୍ତ ଦୋଳି ଖେଳିପାରିବେ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକମାନେ ଆସୁଛନ୍ତି ରଜ ମହୋତ୍ସବ ଦେଖିବାକୁ। ଏଠି ଦେଖିପାରୁଥିବେ ମ୍ୟାଜିକ୍ ଚାଲିଛି। ଅବିକା ବର୍ଷା ହେଲା ଯେମିତି ମ୍ୟାଜିସିଆନ୍ ସବୁ ଜିନିଷପତ୍ର ତାର ରଖିଦେଉଛି। ଆଗକୁ ଯିବା, କ'ଣ କ'ଣ ସବୁ ଦେଖିବାକୁ ମିଳୁଛି। ଏପଟ ସାଇଡ଼ରେ ଦେଖିପାରୁଥିବେ ପାନୀୟ ଜଳର ବି ବ୍ୟବସ୍ଥା ଅଛି, ଆପଣମାନେ କୋଲ୍ଡ ଡ୍ରିଙ୍କସ୍ କରିପାରିବେ। ଏପଟେ ପାନ ବିକ୍ରି ହେଉଛି, ରଜ ପାନ। ଭାଇ, ପାନ ଗୋଟାକ ଯାଏ?
କାହାକୁ ଦିଆହଉନି।
କାହାକୁ ଦିଆ ହେଉନାହିଁ? ବିକ୍ରି କରିଥିଲା ମାନେ ସେମିତି ଦିଆହେଉଛି ନା?
ଆରମ୍ଭ ହେଇନି।
ଆରମ୍ଭ ହେଇନି, ସେମିତି ଦିଆହବ ନା? ରଜ ପାଇଁ ମାଗଣାରେ ପାନ ଦିଆହେଉଛି ଏଇ ରଜ ମହୋତ୍ସବରେ। ଦେଖିପାରୁଥିବେ ଅର୍କେଷ୍ଟ୍ରା ଚାଲିଛି, ଚେୟାର ସବୁ ପଡ଼ିଛି ଲୋକମାନେ ବସିବା ପାଇଁ, କିନ୍ତୁ ଏତେ ବି ଲୋକ ଆସିନାହାନ୍ତି, ଧୀରେ ଧୀରେ ଆସୁଛନ୍ତି। ଏତେ ସଂଖ୍ୟାରେ ଦେଖିପାରୁଥିବେ ଅର୍କେଷ୍ଟ୍ରା ଦେଖିବାକୁ ଆସୁଛନ୍ତି ଲୋକମାନେ।
ଜୟ ଜଗନ୍ନାଥ।
ହ୍ୟାଲୋ ଗାଇସ୍, ଭାଇଙ୍କ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଭାଇକି ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆଉ କଣ କରିବେ?
ଭାଇ ଆମର ସବସ୍କ୍ରାଇବର ଭାଇ ଆମର ଦେଖା ହେଇଗଲେ, ଗଣୁ ଭାଇ ଆମର।
ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଚାଲ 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 ପିଲେ, ଜାମ୍ କରନି, ଜାଗାଟା ଛାଡ଼ି ଦିଅ ସାଇଡ୍।
ସନ୍ତୁ ଆସିନି?
ଦିଲେ ଟିକେ କରିଦେ, ଆର
ଏ ଭାଇ କ'ଣ କହିବେ? ଭାଇ ଆମର ଇଏ ଭାଇ ହେଲେ ଆମର ନୂଆ ସବସ୍କ୍ରାଇବର। ଭାଇ, ହାଇ କରିଦିଅ। ଆଉ ତମେ ସବସ୍କ୍ରାଇବ ଟିକେ କରିଦିଅ।
ଏଇଟା ପ୍ରୋଗ୍ରାମରେ ତମେ କହିବ, ଆଉ କୁଆଡ଼େ କହୁଛ କି? କେମିତି ହଉଛି, କ'ଣ ହଉଛି, ଏଇଆ ତ ପଚାରିବେ ତମକୁ, ଆଉ କ'ଣ କି?
ମୁଁ କହିଲି ଭାଇ, ଆମର ଏ ରଜ ମହୋତ୍ସବ।
ଏଇଟା ଆମକୁ ପଚାର।
ଭାଇ, ଆମର ଟିକେ ରଜ ବିଷୟ ଟିକେ କହିବେ। ଆମେ ଏଇ ରଜ ମହୋତ୍ସବ ଯେଉଁ ହେଉଛି, ଏଇଟା ଆମର କେତେ ବର୍ଷ ହେଇଗଲାଣି?
ରଜଟା ବହୁତ ଧୁମଧାମରେ ହେଉଛି। ରଜ ବୋଲି କହିଲେ ଆମର ଏଠି ସବୁ ଷ୍ଟଲ୍ ଲାଗିଛି, ପାମ୍ପଡ଼ି ଚାଟ୍, ଦହିବରା, ଗୁପଚୁପ୍, ଥଣ୍ଡା, ବଗରା ବଗରା ପାନ ଆଉ ମେଲୋଡ଼ି ପ୍ରୋଗ୍ରାମ ହେଉଛି। ଆମର ସବୁ ଲୋକ ବି ଏଠି ହଜାର ହଜାର ଲୋକ ବି ମାନେ ଯାତ୍ରାଟା କରୁଛନ୍ତି। ହଁ, ରଜ ବୋଲି ବହୁତ ଧୁମଧାମରେ ହେଉଛି।
ମୁଁ କହିଲି ଭାଇ, ଏଇ ରଜ ଉତ୍ସବ ଏଇ ଜାଗାରେ କେତେ ବର୍ଷ ହେଲାଣି ହେଇ ଆସୁଛି?
3 ବର୍ଷ ହେଇ ଆସୁଛି।
ମାନେ ଆଜିକି 3 ବର୍ଷ।
ବଢ଼ିଆ ହେଉଛି, ବହୁତ ବଢ଼ିଆ, ଲୋକଙ୍କର ବହୁତ ସପୋର୍ଟ ବି ମିଳୁଛି, ବହୁତ ମାନେ ଆମକୁ ବି ଉତ୍ସାହିତ ହେଉଛନ୍ତି ଲୋକମାନେ, ଆହୁରି ବହୁତ ପବ୍ଲିକ ବି ଭରୁଛନ୍ତି।
ତାପରେ ଆଜି ଆମର ଯେଉଁ ଅର୍କେଷ୍ଟ୍ରା ହେଉଛି, ଆଜି ସିଙ୍ଗର କେଉଁ ଆସିଛନ୍ତି, କିଏ ଆସିଛନ୍ତି?
ଦୀପ୍ତି ରେଖା, ଦୀପ୍ତିମୟ ରେଖା।
ଦୀପ୍ତିମୟୀ ରେଖା ଆସିଛନ୍ତି ସିଙ୍ଗର। ଆଉ କ'ଣ ରଜ ବିଷୟ ଯଦି ଜାଣିଛନ୍ତି କୁହନ୍ତୁ।
3 ରାତି ହବ ରଜ ଏଠି ପ୍ରୋଗ୍ରାମ।
3 ଦିନ ଲାଗି ରଜ ହବ। ତାପରେ
ପ୍ରୋଗ୍ରାମ।
14, 15, 16 ଆଜିଠାରୁ ଷ୍ଟାର୍ଟ ହେଇଗଲା। ଏପଟ ସାଇଡ଼୍ରେ ପାନ ଦିଆହେଉଛି ଆଉ ଏପଟ ସାଇଡ଼୍ରେ ଦିଆହେଉଛି ଦହିବରା, ଆଳୁଦମ। କେତେ ଭିଡ଼ ହେଇଛି। ଆମେ ଯିବା ବି ଟିକେ ଦହିବରା ଆଳୁଦମ ଖାଇବା। ଏପଟେ ଗୁପଚୁପ ଦିଆହେଉଛି, ଫ୍ରିରେ ଗୁପଚୁପ ଦିଆହେଉଛି ରଜ ଉତ୍ସବ ପାଇଁ।
ଆକୁ ନେଇଯାଅ।
ଆସିଲେଣି।
ଆକୁ ନେବେ? ନେଇଯିବେ ଆଉଥରେ, ସେଟାକୁ କଲର୍ ଚେଞ୍ଜ କରିଦେବେ। Red colour. ଦେଖିଲେ?
ରଜ ଉତ୍ସବ ବୁଲି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାଇବେ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ବ୍ଲଗ୍ରେ। ସେତେବେଳେ ଯାଏ ଟାଟା, ବାଇ ବାଇ, ଜୟ ଜଗନ୍ନାଥ।